ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ରବିବାର ଅନୁଷ୍ଠିତ ହୋଇଛି। ବିଜେଡିରୁ ବିଜେପିକୁ ଯାଇଥିବା ପତିତ ମଲ୍ଲିକ ଶତାଧିକ ସମର୍ଥକଙ୍କ ସହିତ ବିଜେଡିକୁ ଫେରିଛନ୍ତି। ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ବିଜେଡି ଲିଗାଲ ସେଲର ଜିଲ୍ଲା ସଭାପତି ବିଶ୍ୱଜିତ ପ୍ରଧାନ, ଯୁବ ସଂଗଠନ ସୁଧାଂଶୁ ଜେନା ଓ ଆଦିତ୍ୟ ନାରାୟଣ ବାରିକଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
କି ଦେଖିଦବ କାଳେ।
ଇନଷ୍ଟ୍ରକ୍ସନ ନେଇଛି, ପ୍ରତ୍ୟେକ ଯୋଉ ସମବାୟ ନିର୍ବାଚନ ହଉଛି ଦଳୀୟ ଭିତ୍ତିକ ହବ। ଆମର ଦଳର ଯୋଉ ପ୍ୟାନେଲ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାକୁ ଆମେ ଯେମିତି ଯୋଉ ଅଞ୍ଚଳରେ ଆମର ଅର୍ବାନ ବ୍ୟାଙ୍କର ଭୋଟର ମାନେ ଅଛନ୍ତି, ଆମର ପ୍ରାର୍ଥୀ ଯୋଉ ହେଇଛି ଫୁଟବଲ ଚିହ୍ନ, ସେଥିରେ ସମସ୍ତେ
13ଟା ଭାରତୀୟ ଜନତା। ଆଜିଠୁ ଭଲ କାମ କରିବୁ ଦଳ ପାଇଁକା। ବଢ଼ିଆ ମାନୁ ଠିଆ ହୁଅନ୍ତୁ, ଏପଟୁ ବନାନ୍ତୁ। ଆଜ୍ଞା ସାର୍। ଭାଇ, ମୋବାଇଲଟା ଟିକେ କାଢ଼।
ସଭାପତି ଭକ୍ତ ଗୁରୁ ସୁପ୍ରକାଶ ସୁମି, ଆଜି ଆମ ମାନଙ୍କ ଗହଣରେ ଉପସ୍ଥିତ ପତିତ ଏବଂ ଶ୍ରୀଧର ଏବଂ ଏଠାରେ ମୋର ଉପସ୍ଥିତ 1 ନମ୍ବର ଏବଂ 21 ନମ୍ବର ମୋର ଭାଇ ଭଉଣୀ। ଆଜି ବହୁତ ଗୋଟେ ଖୁସିର ଦିନ ଯେ ଆମର ଜଣେ ଭାଇ ବନ୍ଧୁ କିନ୍ତୁ ପତିତ ମଲ୍ଲିକ, ଯିଏକି ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ, ଜଣେ ସକ୍ରିୟ କର୍ମୀ, ବହୁ ବର୍ଷ ଧରି ରହିଥିଲେ, କାମ କରିଥିଲେ ବିଜୁ ଜନତା ଦଳରେ, ଜନତା ପାର୍ଟି ଠାରୁ ସେ ଅଛନ୍ତି ଜନତା ଦଳରେ, ବିଜୁ ଜନତା ଦଳରେ ମଧ୍ୟ କିଛି ଦିନ ଅଳ୍ପ ଦିନ କାର୍ଯ୍ୟ କରିଛନ୍ତି, କିନ୍ତୁ କୌଣସି କାରଣ ଯୋଗୁଁ ସେ ଆମଠୁ ଟିକେ ଦୂରେଇ ଯାଇଥିଲେ।